Write down 4, look like 9.
I think you don't have eyes.
아니, 이거는 9이잖아.
Here is Clearly written 14, 20.
이거.
Here is 14. Then how you think this is 19?
아니, 14은 이렇게 돼야지, 이렇게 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 이렇게.
This You can write like this type of also.
봐봐, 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 여기 봐봐. 자, 봐봐. 4. This is 4.
That one also 4. My teacher understand. What are so Indian style 4.
This is India style 4. Is
Actually ମୁଁ ପୁରୁଣା ଭିଡ଼ିଓଟା ଅପଲୋଡ଼ କଲି ନା, ତ ସେ ସେଇଆ ଦେଖି ଦେଖି କହୁଛନ୍ତି, ଯାହା ହଉ ତୁ ଦେଖେଇଛୁ ସେମାନଙ୍କୁ କି ତୋ ସବସ୍କ୍ରାଇବର ମାନଙ୍କୁ କି ତୁ ବହୁତ ମାନେ ଭେରି ୱେଲ୍ କରୁଛୁ ବୋଲି। ଏପର୍ଯ୍ୟନ୍ତ ଭାବୁଛନ୍ତି କି ସେ ଯୋଉ 14ଟା ହଉଛି 19 ବୋଲି। ସେ ସେଇଆ। How stupid you are. Huh?
How can you claim this one is 4?
What? Claim?
This one is look like 9.
ସାଙ୍ଗମାନେ, okay, just ask them if this is 9, then they will comment 9, and if this is 4, then they will comment 4. They already saw my previous video, is it?
I will show them.
Okay. ଆପଣମାନେ ଦେଖନ୍ତୁ, ଯଦି ସେଟା 9 ଭଳିଆ ଦେଖାଉଛି ଆପଣଙ୍କୁ, ତାହେଲେ କମେଣ୍ଟ ବକ୍ସରେ 9 ଲେଖିବେ, ଆଉ ଯଦି 4 ଭଳିଆ ଦେଖାଉଛି, ତାହେଲେ 4 ଲେଖିବେ। This much was okay. ସାଙ୍ଗମାନେ, ଏଠି ଦେଖନ୍ତୁ ଭଲସେ, ଠିକ୍ ଅଛି? ଆପଣଙ୍କୁ ଓଲଟା ଦେଖାଉଥିବ ଯଦି ବି ଚଳିବ, ଆପଣଙ୍କୁ 4ଟା ତ ଦେଖାଉଥିବ ନା? 20ରୁ 14 ସେଟା ଅଛି। ଆପଣ ଦେଖନ୍ତୁ, କାହାକୁ କେତେ କ'ଣ ମାନେ ଜଣା ପଡୁଛି, ସେଇଟା ଟିକେ କମେଣ୍ଟ ବକ୍ସରେ ଜଣେଇକି ଆପଣଙ୍କ ଭାଇକି ଟିକେ ଜଣେଇବେ। ସେ ଏପର୍ଯ୍ୟନ୍ତ ମୋତେ କହୁଛନ୍ତି, ତୁ 19 ରଖିଥିଲୁ ବୋଲି ମୁଁ ଭାବିଥିଲି, ଦେଖିଲା ବେଳକୁ ତୁ ଏଡ଼େ ଗଧଟା। What? Huh? ଦର୍ପଣଟା ତ ଏଇଟା କି ମୁହଁ। ସୋ ସାଙ୍ଗମାନେ, ମୁଁ ଆସି ଏଠି ବସି ବୁଲିକି ଗପୁଛି। ସିଆଡ଼େ କ'ଣ କରୁଛି ନା, ମାନେ ଛତାଟା ଛାଡ଼ି ଦେଇକି ଆସିଛି ମୋର କ୍ଲାସ୍ ରୁମ୍ରେ। ସେ ଛତାଟା ଆକ୍ଚୁଆଲି ବହୁତ ହି ସ୍ପେଶାଲ୍ ମୋ ପାଇଁ, କାହିଁକିନା ମୋ ଶାଶୁ ମୋତେ ଗିଫ୍ଟ କରିଥିଲେ। ଆଉ ସେଇଟା ଗୋଟେ ଏମିତି ସେମିତି ଛତା ନୁହଁ, ସେଇଟା ହେଉଛି ମାନେ ଖରା ପାଇଁକି। ସେ ଛତାଟା ବର୍ଷା ଦିନେ ୟୁଜ୍ ହୋଇପାରିବନି, ତ ଖରାରେ ମାନେ ଖରା ଦିନେ ହିଁ ସେଇଟା ପ୍ରୋଟେକ୍ସନ୍ ଦେବ। ଆଉ ତ ସେଇଥିପାଇଁ ହେଉଛି ମାନେ ମୁଁ ସେଇଟା ଆଜି ବହୁତ ଖରା ହଉଥିଲା ନେଇକି ଯାଇଥିଲି, ଆଉ କ୍ଲାସ୍ ରୁମ୍ରେ ତରତର ହେଇକି ଛାଡ଼ି ଦେଇକି ପଳେଇ ଆସିଛି। ମୁଁ ଯେତେବେଳେ ଆସି ଘରେ ଖୋଜିଲି ନା, ମୁଁ ଯେତେବେଳେ ପାଇଲିନି, ମୋ ମୁଣ୍ଡ ଖରାପ। ତାପରେ ମୁଁ କହିଲି ଚାଲ, ଆଉ ରୁହା ରୁହି ନାହିଁ। ଆଗ ମାନେ ମୁଁ ଟିଚରଙ୍କୁ ଫୋନ୍ କଲି, ସେ ସେଠୁ କହିଲେ କି ଅଛି ତ ଆସିକି ନେଇକି ଯା। ଦେଖିବା, ଯଦି ୟୁନିଭର୍ସିଟି କ୍ଲୋଜ୍ ହେଇଥିବ ତାହେଲେ ଆଉ ଆଣିପାରିବିନି, 7ଟା ବାଜିଲାଣି ନା। ଆଉ ଯଦି ନ ହେଇଥିବ ତାହେଲେ ଧରିକି ଆସିବି, କିନ୍ତୁ ଆଣିବି ଯେମିତି ହେଲେ, ମୋର ଭାରି ମନ ଦୁଃଖ ହେଉଛି। ଭାଗ୍ୟକୁ ଜିଓନ୍ ବି ଆସିକି ପହଞ୍ଚିଥିଲେ, ନହେଲେ ଏଇନା ପୁଣି ବସ୍କୁ ୱେଟ୍ କରିକି ଆହୁରି ଘଣ୍ଟାଟେ ମୋର ଯାଇଥାନ୍ତା। ଚଲୋ ଚଲୋ। ଛତାଟା ଛାଡ଼ି ଦେଇକି ଆସିଛି ବୋଲି ସେତିକି ବେଳଠୁ ଗୋଟେ ପିଲା ମୋତେ ଗାଳି କରୁଛନ୍ତି ଯେ ଏପର୍ଯ୍ୟନ୍ତ ହେଇଗଲାଣି। ହଟ ହୁଁ କ୍ୟାମେରା ଅନ୍ କରିଦେଲେ ପୁରା ମାନେ ଆଉ ଯୋଉ ଯେତିକି ଜୋର ତାଙ୍କ
ଛାପରି କଥା।
ଯେତିକି ଜୋର ତାଙ୍କ ପାଟିଟା ବାହାର। What did you say?
ଛାପରିର କଥା।
ନିଜେ ଛପରି ଲୋକଟା ସିଏ ଚଲେଇଥିବେ। ସେ ଯେତିକିରେ ମାନେ ଯେତିକିଟା ଓଡ଼ିଆରେ ଗାଳି ଶିଖିଛନ୍ତି ନା, ସେ ସବୁ ଜାଗା ଗୋଟେ ଟାଇମରେ ହିଁ ଆପ୍ଲାଏ କରିଦେବେ ସବୁ। 7ଟା ବି ନୁହଁ ସାଙ୍ଗମାନେ, ଏଇଠି 7:30 ହବ, 19:25। ତ ଏଠି ଦିନ ଏମିତିକା ହିଁ ଅଛି ଏପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ହେଇଗଲାଣି, କିନ୍ତୁ ଅନ୍ଧାର ହେଇନି। ଆଉ ଅଧଘଣ୍ଟାରେ ଅନ୍ଧାର ପୁରା ହେଇଯିବ ଆଉ।
Where we go now?
University.
Why we go now?
I already explained.
Then our
I already explained also, you scolded me.
How much you they already know how much you chapri.
Huh?
Chapri.
I'm not chapri person, Bebo. I'm very stylish.
Then how can you leave your umbrella like a chapri? How can you forget like a chapri? Because you're a chapri person. That's why.
ଭଲ ହେଲା।
ଛାପରିର କଥା। ଛାପରିର କଥା।
ଭଲ ହେଇଛି।
ଛାପରିର କଥା।
Sit down କହୁଛି ଏଇନା, ମୁଣ୍ଡ ଖରାପ କରନି।
ସୁନ୍ଦର ଲୋକଟା।
ହୁଁ, ସୁନ୍ଦର ଲୋକଟା, good. Now you are very
ତୁମକୁ ଲୋକଟା।
କଣ?
ତୁମକୁ ଲୋକଟା।
What ତୁମକୁ ଲୋକଟା ବା?
ତୁମକୁ।
କଣ ବା ତୁମକୁ?
ତୁମକୁ 빨라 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 ଲୋକଟା।
ହଁ, that's good. ଭଲ ଲୋକଟା।
빨라 ଲୋକଟା।
ହୁଁ।
T.
Pyeongtaek University.
We are coming here to find out umbrella. Sunblock umbrella. Is it?
ହୁଁ।
우리 여기 산책할까요, 여보?
산책 지금?
어.
아니야.
여기 평택대학교 안쪽에 as I know there some lake is available.
Lake?
I'm not sure, but
ଏଇ ଡିପାର୍ଟମେଣ୍ଟ ହେଉଛି, ମାନେ ମୁଁ ୟା ଭିତରକୁ ଯାଏ ପଢ଼ିବା ପାଇଁକି। ଆଉ ଏପଟେ ଆଉ ଗୋଟେ ଅଛି ସାଇନ୍ସ ଡିପାର୍ଟମେଣ୍ଟ।
ପାସେ ହୋ ପାସେ ହୋ ପାସେ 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 ହୋ।
ହୋପଫୁଲି ମୋ ଅମ୍ବ୍ରେଲା ମୋତେ ମିଳିଯାଉ।
짬뽕 냄새. 짬뽕 냄새. Very good.
짬뽕, Chinese food. ଏଇ ଯେଉଁ ରେଷ୍ଟୁରାଣ୍ଟଟା ହେଉଛି ଚାଇନିଜ୍ ଫୁଡ୍ ରେଷ୍ଟୁରାଣ୍ଟ। ଦେନ୍ ଏପଟ ହେଉଛି ସଲଭିଂ କାଫେଟେରିଆ। ହଁ, ଆମ ୟୁନିଭର୍ସିଟି କଫି, ମାନେ coffee shop.
끝났네.
I think this is closed already. Oh, open. That's great.
Everything is open.
Ask first.
안녕하세요. 몰라.
네.
여기 학생인데 교실에 뭐 가지러 갔다 와도 돼요?
네, 안녕하세요. 몇 층에?
What is your floor?
404.
404호. 404호예요.
Fourth floor. Fourth floor number is 404, room number, hall number.
아, 예. 그냥 가면 되는 거예요? 네, 문이 안 열려, 안 잠겼어요. 아, 네. 안녕히 계세요.
Open?
The door is already open.
I told you because before someone also leave like this type of.
This one here, why you This one is already first.
Oh.
후레쉬 있어요, 후레쉬.
아, 네, 핸드폰 불빛 있어요. 감사합니다.
What?
He asked about do you need a flashlight? We have.
Why there is no electricity or what?
Already the light is off. Light is off. He's very kind.
Yeah. I feel everyone is very kind except you.
Because I'm, huh?
Huh?
Because I'm Sundar person.
Sundar person.
Person is what?
ଲୋକ।
ଲୋକଟା. ସୁନ୍ଦର ଲୋକଟା.
Wow. ସବୁଆଡ଼େ ପୁରା ଡାର୍କ ଡାର୍କ ହେଇଯାଇଛି। Why you go there?
High-tech platform.
아니야.
They are studying.
진짜요? Available?
No, there is no person.
Wow, it's so hot here.
Let's turn off the AC. This is your class.
Yeah, no, this is not my classroom, but I give Viva test is here. Then
404.
The last one is my classroom here, 404. 네, 안녕하세요, 선생님. 어떡해? 아니! 아, 여기. 와, finally.
You study here?
Yeah, this one. No, this one is my seat there. And here I today I give exam here.
Just little teach me then.
아니야, everywhere is camera.
아, 진짜?
Oh, we have to go.
Little teach me 좋아. Little teach me, Mona teacher. Little teach me Korean, 모나 teacher.
네, 여러분이 안녕하세요.
아, 안녕하세요.
저는 모나 선생님입니다.
아, 예, 반가워요.
아,
한국말 알려주세요.
한국말
Teach me Korean. 한국말 잘 못해요.
죄송합니다, 여러분. 한국말 잘 못해서 몰라요.
어, 선생님 한국말 너무 잘하시는데요?
아니요.
갈까?
꼭 네.
응, 알았어. 불을 꺼야지, 여보. 안녕. Wow, so dark, is it?
Yeah. Where are they? 네, 안녕히 계세요.
네, 찾았어요?
있어요. 네. ଯାହା ହଉ, ମୋ ଛତାଟା ପାଇଗଲି। ମୋତେ ଟିକେ ମାନେ କ'ଣ କହିଲେ ରିଲାକ୍ସ ଲାଗୁଛି। ମୁଁ ଭାବିଥିଲି କି ମୁଁ ପାଇବିନି ଆଉ ବୋଲି, ଗଲା ସେଇଟା। କିନ୍ତୁ କାହାର ଯଦି କିଛି ଗିଫ୍ଟ ହେଇଥିବ ନା, ତ ଭଲ ଲାଗେନି ଯଦି ମୁଁ ହଜେଇ ଦେଉଛି କି କ'ଣ କରୁଛି। ମୋତେ ସ୍ପେଶାଲ ଭଲ ଲାଗେନି। ତ ଆଉ ଜାଣିକି ଏଇଟା ମୋ ମାମା ଦେଇଛନ୍ତି, ତ ମାନେ ଏଇଟା ଟିକେ ଅଧିକ ସ୍ପେଶାଲ। ତ ସେଇଆ ମିଳିଗଲା, ମୁଁ ବହୁତ ଖୁସି, ଜିଓନ୍ ବି ବହୁତ ଖୁସି। ସୋ ଚାଲ ଘରକୁ ଯିବା ଏବେ। ଇଭିନିଂ ଟାଇମ୍ରେ ୟୁନିଭର୍ସିଟି ଏରିଆ କିଛି ଏମିତିକା ଦେଖିବାକୁ। ଏଇ ତଳେ ସେ ରେଷ୍ଟୁରାଣ୍ଟ ବଗେରା ସବୁ ଅଛି ଆଉ ରେଷ୍ଟୁରାଣ୍ଟ, କଫି ସପ୍ ସବୁ। ଆମେ ଏଇଠି ବସିକି ଖଟି ଖଟି କରୁ ସବୁବେଳେ। ଦେନ୍ ସେପଟେ ରହିଲା ମେନ୍ ରୋଡ଼। ଆଉ ଚାଲ ଆମେ ଯିବା। ତ ସାଙ୍ଗମାନେ, ଆମ ସହିତ ଏଇନା ପୁରା ମୋଏ ମୋଏ ହେଇଯାଇଛି ଏଠି, ସେଥିପାଇଁ ଆସି ଗୋଟେ କଫି ସପ୍ରେ ବସିଛୁ। ମାନେ ଏତେ ଅସୁବିଧା ମୁଁ କେବେ ବି ଫେସ୍ କରିନଥିଲି। ଜିଓନକୁ ପୁରା ଝାଳ ଫାଳ ବାହାରିକି ପୁରା ସେ ଆକ୍ରାନ୍ତ ହେଇଯାଇଛନ୍ତି।
여보.
ତ ଏଇନା କ'ଣ ହେଲା କହିଲେ ସାଙ୍ଗମାନେ, ଆମେ ବାହାରିକି ଜଷ୍ଟ ଗଲାବେଳକୁ ସେଠି ଯେଉଁ ପାର୍କିଂ ଲଟ୍ଟା ଥିଲା ନା, ସେଠି ପେମେଣ୍ଟ କରିବାକୁ ପଡ଼ିବ। ମାନେ ସିଏ କାର୍ଡ଼ ଆଣିନାହାନ୍ତି କି ମୁଁ କାର୍ଡ଼ ଆଣିନି କି ଆମ ପାଖରେ କ୍ୟାସ୍ ବି କିଛି ନାହିଁ। ମାନେ ଗୋଟେ ହୋସ୍ରେ ପଳେଇ ଆସିଛୁ ଆଉ। ତ ସେଇଥିପାଇଁ ଏଇନା ହେଉଛି କ'ଣ କହିଲେ, ଆମେ ପେମେଣ୍ଟ ବି କରିପାରୁନୁ, ଇଭେନ୍ ଆମ ପାଖରେ କ୍ୟାସ୍ ବି ନାହିଁ କି ଆମେ ବସ୍ରେ ଘରକୁ ଯାଇକି ଆମ କାର୍ଡ଼ ଫାର୍ଡ଼ କିଛି ନେଇକି ଆସିପାରିବୁ ବୋଲି। ଏପଟେ ଏମିତିକା ନୁହଁ କି ଆପଣଙ୍କ ପାଖରେ ଯଦି ବ୍ୟାଙ୍କ ଟ୍ରାନ୍ସଫର୍ ଅଛି, ଆପଣ କରିଦେଲେ ଆପଣଙ୍କୁ କି କ୍ୟାସ୍ ଦେଇଦେବ। ଏଇଟା ହେଉଛି ପୁରା ମାନେ ଏପଟେ ଇଲିଗାଲ କହିବାକୁ ଗଲେ। ଏମିତି କେହି କରନ୍ତିନି, ପୁରା ୱିୟର୍ଡ ଜିନିଷ ଏପଟେ। ତ ସେଥିପାଇଁ ଆମେ ସେଇଟା ବି କରିପାରିବୁନି କି କାହାକୁ ବି ମାଗିପାରିବୁନି, ଏଠି କାହାକୁ ଜାଣିନୁ। ତ ଏତେ ପ୍ରୋବ୍ଲେମ୍ ଭିତରେ ଲାଷ୍ଟକୁ ବୁଲି ବୁଲିକି ପୁରା ଅଧଘଣ୍ଟା ହେଲାଣି ଆମେ ପୁରା ବୁଲିଲୁଣି ଏଇଠି। ଫାଇନାଲି ଆମର ଯେଉଁ ୟୁନିଭର୍ସିଟି କଫି ସପ୍ ଥିଲା ନା, ଏଇଠି ଆସିକି ବସିକି ଫାଷ୍ଟ କଫି କିଣୁଛୁ। କଫି କିଣିକି ଏଠି ମିନିମମ୍ ଘଣ୍ଟାଟେ ରହିବାକୁ ପଡ଼ିବ, ତାପରେ ପାର୍କିଂ ଲଟ୍ ପୁରା ଫ୍ରି ଥାଏ। ତ ସେଥିପାଇଁ ବସିକି ଏଠି କଫି କିଣିଲୁ। ଆଉ କଫି କିଣିବା ପାଇଁକି ବି ମାନେ ଜିଓନ୍ ବ୍ୟାଙ୍କ ଟ୍ରାନ୍ସଫର୍ କଲେ। ତ ଭାଇରେ, ଏତେ ଅସୁବିଧା କେବେ ହେଇନଥିଲା। ତ ଯାହା ହଉ, ଜିଓନଙ୍କର ପୁରା ଝାଳ ଫାଳ ବାହାରି ଯାଇଥିଲା। ତ ଗୋଟେ ଟାଇପ୍ର ମାନେ ସବୁଆଡ଼ୁ ପୁରା ବାଟ ଦେଖାଉନଥିଲା, କିନ୍ତୁ ଏଇଟା ଲାଷ୍ଟ ଥିଲା, ତ ଏଠି ହେଇଗଲା, ଟିକେ ରିଲାକ୍ସ ଲାଗୁଛି ଏଇନା।
빙수 from Shabet. And this is 연유.
ଏଇଟା ହଉଛି 연유, ମାନେ ଯୋଉ କଣ୍ଡେନ୍ସ ମିଲ୍କଟା ୟା ଉପରେ ପକଉଛନ୍ତି। ସାବେତ।
아, 빙수. 그래서
맛있어?
그럼
Very delicious. ତ ସାଙ୍ଗମାନେ, ଫାଇନାଲି ମୋ ରେଜଲ୍ଟ ପଳେଇ ଆସିଲା ଆଉ ମୁଁ ପାସ୍ ବି କରିଛି। ତ ଏଥରକ ଜିଓନଙ୍କ ପାଳି, ସେ ମୋତେ ଖାଇବାକୁ ଦେବେ। ଏତେ ଜଲ୍ଦି ବେଟ୍ ମାରି ଦେଇଥିଲି ମୋ ସହିତ ନା, ମାନେ ମୋତେ ଏକ୍ସପେକ୍ଟ ବି ନଥିଲା, କିନ୍ତୁ ହେଇଗଲା। ଆଉ ମୁଁ ମାନେ 50-50 ଭାବୁଥିଲି କି ହବ ହବନି, ହବ ହବନି, କାହିଁକିନା ସେକେଣ୍ଡ ଲେଭେଲ୍ ବହୁତ ହି ଡିଫିକଲ୍ଟ ଥିଲା। ତ ସେଥିପାଇଁ ମୁଁ କିଛି ଏତେ ହୋପ୍ ବି ରଖିନଥିଲି। ତାପରେ ଏଇଟା ବି ଏମିତିକା କିଛି ମାନେ କ'ଣ କହିଲେ ପୁରା ସିରିୟସ୍ ବାଲା ଏକ୍ଜାମ୍ କିଛି ନୁହଁ। ସିରିୟସ୍ ବାଲା ହେଉଛି ଟପିକ୍ଟା, ଯଦି ସେଥିରେ ମୁଁ କିଛି ଏପଟ ସେପଟ କରୁଛି ନା, ତାହେଲେ ନିହାତି ସେଇଟା ବାଧିବ। ତ ସେଥିପାଇଁ ମୋତେ ପୁରା ହାର୍ଡ଼ୱାର୍କ କରିକି ପୁରା ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ସେଇଆ, ସେ ଯାହା ବି ହଉନା କାହିଁକି, ମୋର ଯେତେବେଳେ ସକାଳୁ ଆଜି 10ଟାରେ ଆସିଲା ନା, ମୁଁ ଆଗ ଦେଖିଲି, ମୋତେ ଏତେ ବଢ଼ିଆ ଲାଗିଲା। ମୁଁ କହିଲି ଛାଡ଼, ଯାହା 50-50 ଥିଲି, ଟିକେ ରିଲାକ୍ସ ଲାଗିଲା। ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି ବି। ମୁଁ ଯାଉଛି ମୋର କ'ଣ ଗୋଟେ କରିକି ଖାଇବି। ମାନେ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି ଏଠି। ହଁ, ଏଠି ଆସିକି 11ଟା ହେଇଗଲାଣି। ତ ଜିଅନ୍ ତ ନାହାନ୍ତି, ଅଫିସ୍ ପଳେଇଛନ୍ତି। ତ ମୁଁ ବାସ୍ ମୋର ମନ ଟିକେ ଖୁସି ହେଇଗଲା। ଏବେ ଯାଉଛି ଖାଇବି। ଖାଇସାରିଲା ପରେ ଦେଖିବା ଆଉ କ'ଣ କାମ ଥିବ କରିବି ଆଉ। ତ ଚାଲ ସାଙ୍ଗମାନେ, ମୁଁ ଏ ଭିଡ଼ିଓକୁ ଏଇଠି ରଖିଦେଉଛି। ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ।
ତ ସେ ପର୍ଯ୍ୟନ୍ତ ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ବହୁତ ସାରା ନୂଆ ନୂଆ ସବସ୍କ୍ରାଇବର ମୋର ଆସୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା welcome. ଆଉ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ ମୁଁ ସବୁବେଳେ କହିଛି ଆଉ ଡେସ୍କ୍ରିପସନରେ ବି ଲିଙ୍କ୍ ଦେଉଛି। ଯେଉଁମାନେ ସବୁ ଫଲୋ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଫଲୋ କରିନିଅନ୍ତୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଟାଟା, ବାଏ ବାଏ, Jay Jagannath, love you all.